ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ମୋର ଗୋଟେ ସାଉଥର ଫ୍ରେଣ୍ଡ କହିଥିଲେ କି ପାନ ପତ୍ରକୁ ଯଦି ବାଟିକି ଚୁଟିରେ ଲଗେଇବ, ତାହେଲେ ହେୟାର ଫଲ୍ କମିବ। ତ ଯାହା ଯିଏ କହୁଛନ୍ତି ତାକୁ ସବୁ ଆପ୍ଲାଏ ହେଉଛି। ଆଉ ଆମେ ଏବେ ଆମର ଡାଇନିଂ ଏରିଆଟା ଟିକେ ଡେକୋର କରିବୁ। ତ ସେଥିପାଇଁକା ଆମେ ଟିକେ ଟିକେ ସଜାଡ଼ିବା ପୂର୍ବରୁ କେମିତି କ'ଣ ସଜାଡ଼ୁଛୁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି ଭାବିଲି। ତ ଏବେ ମୁଁ ବସିକି ଫଟୋ ସିଲେକ୍ଟ କରୁଥିଲି। ଅଭିଷେକ ମୋତେ କେବେଠୁ କହିଲେଣି କି ଆରେ ଆମର ଗ୍ୟାଲେରୀ ୱାଲ୍ ପାଇଁକା ଯେଉଁ କେବେଠୁ ଆମର ଆମାଜନରୁ ମଗେଇକି ଆଣିଥିଲୁ ରିପବ୍ଲିକ୍ ଡେ ସେଲ୍ ବେଳେ ଫଟୋ ଫ୍ରେମ୍ ସବୁ, ଆଉ ଫଟୋ ଚୁଜ୍ କରିକି ଜଲ୍ଦି ଫାଇନାଲ୍ କଲେ ଆମେ ସବୁ ଫଟୋ କାଢ଼ିବା। ତ ମୁଁ ବସିକି ଦେଖୁଥିଲି ଆଉ ପୁରୁଣା ଦିନ ସବୁ ମନେ ପଡ଼ିଯାଉଛି। ଦେଖନ୍ତୁ, ଏଇଟା ନାଇଗ୍ରାର ଏତେ ସୁନ୍ଦର ଜାଗା। ମାନେ ମୋର ଫେଭରେଟ୍ ହେଉଛି ନ୍ୟୁୟର୍କ ଆଣ୍ଡ ନାଇଗ୍ରା, ବହୁତ ହି ବଢ଼ିଆ ଲାଗେ। ସେତେବେଳେ ଓମ୍ ହେଇନଥିଲା ନା, ଆମେ ଦୁଇ ଜଣ ପୁରା ବହୁତ ମଜା କରୁଥିଲୁ। ଅଭିଷେକ ଏଇଠି ଏତେ ବଢ଼ିଆ ବଢ଼ିଆ ପୋଷ୍ଟ ଦେଇଛନ୍ତି, ଆମେ ପୁରା ହସି ହସି ଗଡ଼ୁଥିଲୁ। ତ ନ୍ୟୁୟର୍କରୁ ନାଇଗ୍ରା ଡ୍ରାଇଭ୍ଟା ଏତେ ସୁନ୍ଦର ଥିଲା, ମାନେ ଆମେ ଦିନ ରାତି ବୁଲୁଥିଲୁ, ପୁରା ମସ୍ତ, ପୁରା ଏନ୍ଜୟ କରିଥିଲୁ। ଓମ୍କୁ ଥରେ ନେଇକି ଯିବାର ଅଛି। ଏତେ ଜୋରେ ଏଇଠୁ ଖରା ଆସୁଛି ଯେ ସିୟର କର୍ଟନ ଲଗେଇକି ବି ମୁଁ କଳା ହେଇଯିବି। ତ ଏଇଠି ଆମେ ପୁରା ସିୟର କର୍ଟନ ଲଗେଇ ଦେଇଛୁ। ବହୁତ ହି ସୁନ୍ଦର ଗୋଟେ ସିୟର କର୍ଟନଟା। କେବେ ରାତି ବେଳେ ଆପଣମାନଙ୍କୁ ଦେଖିବି, ଦିନରେ କିଛି ଜଣା ପଡ଼ୁନି। ମୁଁ ପୁରା କଳା ହେଇଛି। କେତେ ଖରା ଆସୁଛି ଦେଖନ୍ତୁ। ତ ଏଇ ରୁମ୍ରେ କାମ କରିବାକୁ ବହୁତ ବଢ଼ିଆ ଲାଗେ। ତ ଅଭିଷେକ କାମ କରୁଥିବେ, ସାଇଡ଼ରେ ଯେଉଁ ବାଲକୋନି ଅଛି ସେଇଠି ସେ ତାଙ୍କର ଇଭିନିଂରେ ଟିକେ ଟି, କଫି, ସ୍ନାକ୍ସ ଟିକେ ପିଅନ୍ତି। ଆଉ ଆମେ ମନ୍ଦିର ପାଇଁକା କିଛି କର୍ଟନ୍ସ ଆଣିଥିଲୁ। ମୁଁ ଅଭିଷେକ କହୁଥିଲି କି ସିୟର କର୍ଟନ କିଛି ଆଣ, ଆଉ ଅଭିଷେକ ବିଟ୍ସର କର୍ଟନ୍ସ ଆଣିଛନ୍ତି 10ଟା ଖଣ୍ଡେ, ଆମାଜନରୁ ସବୁ ନେଇଯାଇଛନ୍ତି। ତାକୁ ସବୁ ଦେଖିବାର ଅଛି କେଉଁଟା ଭଲ ଲାଗୁଛି। ଆଉ ଖୋଲିଆ ଆଉ ସେ ହ୍ୱାଇଟ୍ଟା ଖୋଲ।
ହୁଁ। ଅରେଞ୍ଜ ମଧ୍ୟ ବ୍ୟାକଗ୍ରାଉଣ୍ଡ ଅରେଞ୍ଜ ପାଇଁ ବୋଲି।
ଫ୍ରେଣ୍ଡସ୍, ଆମ ଠାକୁର ଘର ପାଇଁକା ଦେଖନ୍ତୁ ଏମିତି ଆମେ ସବୁ କର୍ଟନ୍ସ ଆଣିଛୁ ଆଉ ବହୁତ ହି ସୁନ୍ଦର ଲାଗୁଛି ସବୁ କର୍ଟନ୍ସ। ଆମେ କନଫ୍ୟୁଜ୍ ଯେ କେଉଁଟା ଲଗେଇବୁ, କେଉଁଟା ନାହିଁ। ତ ଏମିତି ଦେଖନ୍ତୁ, ଠାକୁର ଘର ପାଇଁକା କି ଆପଣ କିଚେନ୍ ରୁମ୍ରେ ପାର୍ଟିସନ୍ କରିବା ପାଇଁ ଚାହୁଁଥିଲେ ଏମିତି କର୍ଟନ୍ ବହୁତ ଭଲ ଲାଗେ। ଆଉ ଆମର ଠାକୁର ଘରର ଆର୍ଚଟା ଟିକେ ଡିଜାଇନ୍ ହେଇଛି ବୋଲିକା ଆମେ ଦେଖନ୍ତୁ ଏମିତି କର୍ଟନ୍ ନେଲେ ଦି ସାଇଡ଼୍ରେ ଏମିତି ଲଗେଇ ପାରିବୁ। ତ ଆମକୁ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଏଇଟା ଗୋଟେ କ୍ରିମ୍ କଲର୍, ଗୋଲ୍ଡେନ୍ କଲର୍ ଥ୍ରେଡ଼ରେ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆମେ ସବୁ କର୍ଟନ୍ସ ଆମାଜନରୁ ଆଣିଛୁ। ତ ଏମିତି ଦେଖିବା ପାଇଁକା କେଉଁଟା ମ୍ୟାଚ୍ କରିବ, ଅଭିଷେକ ବହୁତ ଗୁଡ଼ାଏ ନେଇ ଆସିଥିଲେ। ତ ଏମିତି ଦେଖନ୍ତୁ ପ୍ୟାକେଟରେ ଆସିଥାଏ। ଏଇଠି ଦେଖନ୍ତୁ ଆଉ ଗୋଟେ ଟାଇପ୍ର କର୍ଟନ୍, ହ୍ୱାଇଟ୍ କଲର୍ ଆଉ ମଝିରେ ସିଲଭର କଲର୍ ବିଡ୍ସ ସବୁ ଲାଗିଛି। ଏଇଟା ବି ଠାକୁର ଘରେ ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ଆମର ଯେଉଁ CNC cutting ସବୁ ହ୍ୱାଇଟ୍ କଲର୍ ହେଇଛି, ଏଇଟା ପୁରା ମ୍ୟାଚ୍ କରିଯାଉଛି। ଆଉ ଅଭିଷେକ ନା ଏଇ ସବୁ ନେଇକି ଆସିଛନ୍ତି ଆଉ ମୋତେ କହୁଛନ୍ତି, ମୋତେ କ୍ରେଡ଼ିଟ୍ ଦେ, ଦେଖ ମୁଁ କେତେ ସୁନ୍ଦର ସୁନ୍ଦର ତୋ ପାଇଁକା ଆଣିଛି ସବୁ।
ସୁନ୍ଦର ଲାଗିଲା।
ବଢ଼ିଆ ଲାଗିଲା।
ଇଏ ବେଲ୍ଟ ଲଗେଇବି?
ହଁ, ଆଉ।
ବେଲ୍ ଲାଗିବନି ଆଉ?
ନା, ଲାଗିବ। ତଳ ଯାହା ହେଲେ ବି କାଟିବାକୁ ପଡ଼ିବ।
ତଳ ତ କାଟିବାକୁ ପଡ଼ିବ।
ଆମ ଡାଇନିଂ ଏରିଆ ପାଇଁକା ଦେଖନ୍ତୁ ଏଇ ଫ୍ୟାନ୍ଟା ଆମେ ଆଣିଛୁ। ଏଇଟା ଗୋଟେ ଆରବିକ୍ ଡିଜାଇନର, ପର୍ଲ ହ୍ୱାଇଟ୍ରେ ଏତେ ସୁନ୍ଦର କାମ ହେଇଛି। ବହୁତ ସିମ୍ପଲ୍, ସୋବର ଆଉ ଆମର ଥିମ୍ ସାଙ୍ଗରେ ବି ଟିକେ ମ୍ୟାଚ୍ କରୁଛି। ତ ଦେଖନ୍ତୁ, ଏଇଟା ଆମେ ଡାଇନିଂ ଏରିଆରେ ଲଗେଇଲୁ ଆଉ ତା ଡିଜାଇନଟା ଦେଖୁଛନ୍ତି ନା, ବହୁତ ହି ସୁନ୍ଦର ଲାଗୁଛି। ଆଉ ଗୋଟେ ଫ୍ୟାନ୍ ଆଣିଛୁ ଆମେ ଲିଭିଂ ରୁମ୍ ପାଇଁକା। ଆଜିକାଲି ଯେଉଁ କମନ୍ ଆସୁଛି ଫ୍ୟାନ୍ ସାଙ୍ଗେ ଯେଉଁ ଲାଇଟ୍ ଦେଇଥିବ, ତ ଏମିତିଆ ଆମ ବିଲ୍ଡର ସବୁ ରୁମ୍ରେ ଆଉ ଲିଭିଂ ରୁମ୍, ଡାଇନିଂ ଏରିଆରେ LED lights and fan ସବୁ ଦେଇଥିଲେ। ଆଉ ସେ ଡିଜାଇନ୍ ପୁରା ସିମ୍ପଲ୍ ଥିଲା, ତ ଆମକୁ ପସନ୍ଦ ହେଉନଥିଲା। ତ ତାକୁ ସବୁ ଆମେ କାଢ଼ିକି ଆମେ ସବୁ ଆମର ପୁଣି ଆଉ ଥରେ ଡିଜାଇନର ସବୁ ଆଣିଛୁ। ତ ଏଇଟା ଆମର ଲିଭିଂ ରୁମ୍ ପାଇଁକା।
ବନ୍ଦ କରିଦେ। ଠାକୁର ଘର ପାଇଁକା ଆଉ ଗୋଟେ ବିଟ୍ସର କର୍ଟନ୍ ଦେଖନ୍ତୁ। ଏଇଟା ଆମେ ସରସ୍ୱତୀ ପୂଜା ଦିନ ଲଗେଇକି ଦେଖୁଥିଲୁ, ବହୁତ ହି ସୁନ୍ଦର ଲାଗିଲା। ଆମର ଯେଉଁ ଠାକୁର ଘରଟା ହେଇଛି ହ୍ୱାଇଟ୍ ଆଉ ଉଡ଼୍ରେ, ତ ଦେଖନ୍ତୁ ଉଡ୍ କଲର୍ ବିଟ୍ସରେ ବି ବହୁତ ହି ସୁନ୍ଦର ଲାଗୁଛି। ତ ମୁଁ କହୁଥିଲି ନା, ବହୁତ ଗୁଡ଼ାଏ ଅଭିଷେକ କର୍ଟନ୍ସ ଆଣିଛନ୍ତି, ତ ଆମେ ତିନି ଚାରିଟା ରଖିବୁ, ମଝିରେ ମଝିରେ ଆମେ ଚେଞ୍ଜ କରିକି ଲଗେଇବୁ। ତ ଠାକୁର ଘର ସାଇଡ଼୍ରେ ଡାଇନିଂ ଏରିଆରେ ଦେଖନ୍ତୁ, ଆମର ଯେଉଁ ପ୍ୟାନେଲିଂ ହେଇଛି ଉଡ଼୍ର ଆଉ ଲାଇଟ୍ସ ଲାଗିଛି, ଏଇଠି ଆମର କ୍ରିଷ୍ଟାଲ୍ସ ଲାଗିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ କ୍ରିଷ୍ଟାଲକୁ ସବୁ ଆରେଞ୍ଜ କରିକି ରଖିଦେଇଛୁ। ଏଇଟା ଆମେ ଆମାଜନରୁ ଆଣିଥିଲୁ ଆଉ ଗୋଟେ ପ୍ୟାକେଟରେ 30ଟା, 40ଟା, 20ଟା ଏମିତି ପଶିକି ଥାଏ। ଆପଣମାନଙ୍କର ଯେତିକି ଦରକାର ସେତିକି ବାଲା ଅର୍ଡ଼ର କରିବେ। ଆମେ 30 ଟିକିଆ ମଗେଇଛୁ ଆଉ ଦେଖନ୍ତୁ, ଆମର ପୁରା ପରଫେକ୍ଟ ହେଲା। ଏଇଠି ଦେଖନ୍ତୁ, ଅଭିଷେକ ଟାଇ କରୁଛନ୍ତି ଆଉ ଏ ଯେଉଁ ରଡ଼୍ଟା ଦେଖୁଛନ୍ତି, ସେଇଟା ଆରାମସରେ ହାର୍ଡ଼ୱେର୍ ଷ୍ଟୋରରେ ମିଳିଯାଉଛି, କଟନ୍ ରଡ଼୍। ଆଉ ତ ଏଇଟା ଲଗେଇଲେ ବହୁତ ହି ସୁନ୍ଦର ଲାଗେ। ଏତେ କଷ୍ଟ କରିକି ଲଗେଇଲା ପରେ ଯେତେବେଳେ ଆମେ ପ୍ୟାନେଲିଂରେ ଲଗେଇଲୁ, କ୍ରିଷ୍ଟାଲର ଲୋଡ଼ ଏତେ ଥିଲା କି ରଡ଼୍ଟା ଝୁଲିଗଲା ପୁରା। ସେଥିପାଇଁ ପୁଣି ଅଭିଷେକ ଗଲେ ହାର୍ଡ଼ୱେର୍ ଷ୍ଟୋରକୁ, ପୁଣି ଆଉ ଗୋଟେ ମୋଟା ରଡ଼୍ ଆଣିଲେ, ପୁଣି କାଟିକି ଆଣିଲେ, ପୁଣି ତାକୁ ଟାଇ କରିକି ଲଗେଇବେ। ତ ଡବଲ କାମ ହେଇଗଲା। ସେଥିପାଇଁ ଆପଣମାନେ ଯେତେବେଳେ ବି ଲଗାଉଛନ୍ତି, ଏମିତି କଟନ୍ ହୋଲ୍ଡର ଯେଉଁ ମୋଟା ରଡ଼୍ ଆସୁଛି, ସେଇଥିରେ ଲଗାନ୍ତୁ। ସୋ ଏଇଠି ଦେଖନ୍ତୁ ଆମର ଫାଇନାଲ ଲୁକ୍। ବହୁତ ହି ସୁନ୍ଦର ଲାଗୁଛି। ତା ଉପରେ ଯେଉଁ ଲାଇଟ୍ସ ପଡ଼ୁଛି ଆଉ ଟିକେ ପବନ ଦେଲା ପରେ ଯେଉଁ ହଲୁଛି, ୱିଙ୍ଗଚାମ୍ ଭଳିଆ କାମ ଦେଲା ଆଉ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ମାନେ ଆମର ଏରିଆର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଗଲା କ୍ରିଷ୍ଟାଲ। ତ କ୍ରିଷ୍ଟାଲ ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ଭିନିୟରରେ କାମଟା ବି ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ଏଇ ସାଇଡ଼୍ରେ ଯେଉଁ ୱାଲ୍ଟା ଦେଖୁଛନ୍ତି, ସେଇଠି ଆମର କିଛି ଫଟୋ ଫ୍ରେମ୍ସ ଲଗେଇବୁ। ତ ଚାଲନ୍ତୁ ଆମେ ଫଟୋ ଫ୍ରେମ୍ସ ଦେଖିବା। ଏଇଠି ଅଭିଷେକ ଗୋଟେ ଷ୍ଟିକର ଲଗାଉଛନ୍ତି, ଟ୍ରାଭେଲ୍ ଦ ୱାର୍ଲଡ। ତ ଏଇ କୋଟେସନଟା ଆମକୁ ବହୁତ ହି ବଢ଼ିଆ ଲାଗିଲା। ଆମେ ତ ବହୁତ ହି ଟ୍ରାଭେଲ୍ କରୁ ଆଉ ବହୁତ ଜାଗା ବୁଲିଛୁ, ତ ଆମେ ଭାବିଲୁ ଫଟୋ ଫ୍ରେମ୍ ଉପରେ ଯଦି ଏମିତି ଲଗେଇଦେବା ତାହେଲେ ବହୁତ ହି ବଢ଼ିଆ ଲାଗିବ। ଏମିତି ଦେଖନ୍ତୁ, ଆମେ ସବୁ ଅନଲାଇନରୁ ମଗେଇଥିଲୁ ଆଉ ଆର ସବୁ ସାଇଜ୍ ଆସୁଛି, ଏ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ। ଆପଣଙ୍କୁ ଯେତିକିଟା ଦରକାର ସେଇ ଅନୁସାରେ ଆଣିବେ। ତ ଏଇଠି ଦେଖନ୍ତୁ, ଏମିତି ସବୁ ସାଇଜ୍ ଆସୁଛି। ଆପଣମାନଙ୍କୁ କେଉଁ ସାଇଜ୍ ଦରକାର, କେମିତି ପାଟର୍ନର ଦରକାର, ଆପଣମାନେ ଆଣିପାରିବେ। ଗୋଟେ ପ୍ୟାକେଟ୍ ଆଣିଥିଲୁ, ସେଇଥିରେ 16ଟା ପଶିଥିଲା ଆଉ ଏଇ ପ୍ୟାକେଟ୍ରେ 5ଟା ପଶିଛି। ଏଇଟା ଆମେ ପରେ ଆଣିଲୁ, ସେଥିପାଇଁକା ଆର ଫଟୋସ୍ ଆମେ ଏବେ ଯାଏଁ କାଢ଼ିନୁ। ଆଉ କାଢ଼ିଲା ପରେ ପୁରା ୱାଲ୍ଟା ଟିକେ ଫୁଲ୍ ହେଲେ ଆହୁରି ଭଲ ଦେଖାଯିବ।
ଆହୁରି ବଡ଼ ବଡ଼ ବାହାରିଲେ ପୁଣି ତାକୁ କେଉଁଠି ରଖାହବ?
ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋ ଫ୍ରେମ୍ ସାଙ୍ଗରେ ଏମିତି ସବୁ ପିନ୍ ଦେଇଛି ଆଉ ଆପଣମାନେ ୱାଲ୍ରେ ଏମିତି ଟିକେ କଣ୍ଟା ପିଟି ଦେଇକି ଲଗେଇଦେବେ। ଆପଣଙ୍କୁ ଡ୍ରିଲିଂ କରିବା ପାଇଁ ଦରକାର ନାହିଁ କି କେଉଁ କାର୍ପେଣ୍ଟରର ବି ଦରକାର ନାହିଁ, ନିଜେ ଆରାମସରେ ଘରେ କରିପାରିବେ। ତ ଏଇଠି ଅଭିଷେକ ସବୁ କରୁଛନ୍ତି। ଫ୍ରେଣ୍ଡସ୍, ଏଇ ଫଟୋ ଫ୍ରେମ୍ ଲଗେଇଲା ପରେ ଏତେ ସୁନ୍ଦର ଲାଗିଲା। ତ ୱାଲ୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଲା। ଆମେ ଏଇ ଗ୍ୟାଲେରୀ ୱାଲ୍ ପାଇଁ 2 ପ୍ୟାକେଟ୍ ଫଟୋ ଫ୍ରେମ୍ ମଗେଇଥିଲୁ ଆଉ ଯେଉଁ ବଡ଼ ସାଇଜ୍ର 5ଟା ଫଟୋ ଫ୍ରେମ୍ ଥିଲା, ତାର ଫଟୋ ଏବେ ଯାଏଁ ବାହାରିନି। ତ ସେ ଫଟୋସ୍ ବାହାରିଲା ପରେ ଗ୍ୟାଲେରୀ ୱାଲ୍ଟା ପୁରା ଫୁଲ୍ ହେଇଯିବ ଆଉ ଟିକେ ବଢ଼ିଆ ଲାଗିବ। ତ ବାର୍ ଚେୟାର ବି ଆମର ଏବେ ଯାଏଁ ଆସିନି, ଡାଇନିଂ ଟେବଲ୍ ବି ଆସିନି। ତ ସବୁ ରେଡ଼ି ହେଇଗଲା ପରେ ମୁଁ ଆଉ ଥରେ ଗୋଟେ ଟୁଅର୍ର ଭିଡ଼ିଓ ସେୟାର କରିବି। ତ ଏବେ ଆମେମାନେ ଯାଉଛୁ ଆମର ବାର୍ ୟୁନିଟ୍ ପାଇଁ କିଛି ଲିକର ଆଣିବା ପାଇଁକା ଲିକର ସପ୍।
ବାଙ୍ଗାଲୋରରେ ୱେଦର ପୁରା ମସ୍ତ କୁଲ୍ ଅଛି। ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ଟିକେ ଟିକେ ଖରା ହେଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ଆମେମାନେ ଆସିଗଲୁ ଗୋଟେ ଲିକର ସପ୍କୁ। ପ୍ରାୟ ଟାଇମ୍ରେ ଅଭିଷେକ ଯେତେବେଳେ ବି ଅନସାଇଟ୍ ଯାଆନ୍ତି, ଫେରିଲା ବେଳେ ଡ୍ୟୁଟି ଫ୍ରିରୁ ବଢ଼ିଆ ବଢ଼ିଆ ବଟଲ୍ ଆଣନ୍ତି ଆଉ ଭଲ ରେଟ୍ରେ ଆଣନ୍ତି ଆଉ ବ୍ୟାଗ୍ସ ବି ସବୁ ବହୁତ ବଢ଼ିଆ ବଢ଼ିଆ ଥାଏ। ଏବେ ତ କୋଭିଡ଼ ପାଇଁକା ସେ କିଛି ବି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁନାହାନ୍ତି।
ಅದಕ್ಕೆ ಯಾವ ಎರಡು
ಬರೀ ಸೋ ಪೀಸ್ಗೆ
ಫೋಟೋ
ଫଟୋ। ହଁ, ହାଏ।
ମୁଁ ମିଛରେ ପିଇବି ଏମିତି।
ହଁ, ପିଇଦେ ପିଇ। ହଁ, ରହ।
Hi guys.
ହଁ।
Come here.
ଓ ମା, ଓ ପୁରା ଥଣ୍ଡା।
ତ ୟୁଏସଏ ଯାଇଥିଲୁ ମନେ ଅଛି ତୋର? ହଁ, ଚାଲ।
ହଁ, ଯାଏ, ରାଇଟ୍।
ଓ।
ହଁ, ଏମିତି ଟିକେ ଟିକେ ଗୁରା ରଖିବା, ଭଲ ଲାଗୁଛି।
ಇದು ಹಾಫ್
ಸರ್, ಹಾಫು ಸಿಗುತ್ತೆ.
ಹಾಫ್ ಸಿಗುತ್ತಲ್ಲ?
ହାଫ୍ ନେବା, ଏଇ ସାଇଜଟା ଅତି ଅତି ଛୋଟ ହେଇଯାଉଛି।
ಫುಲ್ ಮತ್ತೆ ಕ್ವಾರ್ಟರ್ ಅಲ್ಲ? ಅದು ಫುಲ್ ಕೊಡಿ. ಸುಲಾ ವೈನ್
ହଁ, ଟି ସାର୍ଟ ବି ଥିଲା। ଇଏ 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 ପିଇଦେ ପିଇଦେ, ସିଏ ସବୁ ପିଇ ଦଉଛି।
ಇದೆ ಗ್ಲಾಸಸ್ ಎಲ್ಲ ଦେଖ. ପଡ଼ି।
ପିଇଦେଲା ପିଇଦେଲା ପିଇଦେଲା।
ಈ ಇದರಲ್ಲಿ ಸೂಲದಲ್ಲಿ ಬರಲ್ಲ ಸರ್, ವೈನಲ್ಲಿ. ಅದೊಂದು ಪೋರ್ಟ್ ವೈನ್ ಮಡಗಿದ್ರೆ ಮಡಗ್ಬೋದು ನೀವು.
ಹಾ, ಪೋರ್ಟ್ ಅಂಡ್ ಬಾಟಲ್ ಚೆನ್ನಾಗಿದೆ, ಬಟ್ ಪ್ಲಾಸ್ಟಿಕ್ ಬರುತ್ತೆ.
ଏ ଦେଖ, ଏଠି ୱାଇନ୍।
ಪ್ಲಾಸ್ಟಿಕ್ ಬರುತ್ತೆ ಸರ್, ಅದೇ
ಪ್ಲಾಸ್ಟಿಕ್ ಚೆನ್ನಾಗಿರಲ್ಲ, ಲೈಟಿಂಗ್ ಗ್ಲಾಸ್ ತರ.
ମେ ଦେଖେ ମୋର ପେଟ ଫୁଲ ହେଇଗଲା।
ଏଗୁଡ଼ା ସବୁ ୱାଇନ୍।
ಹೌದು, ಶೈನಿಂಗ್ ಇದಾಗಲ್ಲ.
ଥାଉ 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 ଥାଉ।
ಟಾನಿಕ್ ଯିବାକୁ ପଡେ।
ହଁ, ଟନିକ୍ ଟନିକ୍ ଦେଖିଛି ଆମେ ତ ଅଫିସରୁ ଫେରିଲା ବେଳକୁ।
ಟಾನಿಕ್ ଦେଖିଛୁ ନା ତୁ?
ଏଇ। ଓଲ କ୍ୟୁଟ୍ ହେଇଛି ନା, ଓମ୍ ଭଳିଆ।
This is my favorite monk.
Wow, ଇଏ ସବୁ ସବିନର ଭଳିଆ ରହିବ, ବୁଝିଲ।
ସୋ ଫ୍ରେଣ୍ଡସ୍, ଆମ ଡାଇନିଂ ଏରିଆରେ ଆମର ଏଇଟା ହେଉଛି ହୋମ୍ ବାର୍ ବା ବାର୍ ୟୁନିଟ୍ ବା ଆକୁ ଆପଣମାନେ କ୍ରକରି ୟୁନିଟ୍ ମଧ୍ୟ କହିପାରିବେ। ତ ଆମର ଏଇଟା ବହୁତ ହି ଟାଇମ୍ ଲାଗିଲା ଆଉ ବହୁତ ସୁନ୍ଦର ଲାଗିଲା ହେଇଗଲା ପରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନଙ୍କୁ ନ ଭଲ ଲାଗିଥିବ, ଦୟାକରି ଡିସଲାଇକ୍ ଦେବେନି କି ଖରାପ କମେଣ୍ଟ ମଧ୍ୟ ଦେବେ ନାହିଁ। ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ଥାଏ ଆଉ ଅଲଗା ଅଲଗା ୱିଶ୍ ଥାଏ। ଯେମିତିକି ମୋତେ ପୂଜା ପାଠ କରିବାକୁ ବହୁତ ଭଲ ଲାଗେ, ସେଥିପାଇଁକା ମୁଁ ଆମର ଘରେ ବହୁତ ସୁନ୍ଦର ଗୋଟେ ଠାକୁର ଘର କରିଛୁ, ଦ୍ୱାର ଗଣେଶଙ୍କ ସ୍ଥାପନା କରିଛୁ। ସେମିତି ଅଭିଷେକଙ୍କୁ ବି ପାର୍ଟିସ୍ କରିବାକୁ ବହୁତ ଭଲ ଲାଗେ। ତ ଆମର ଯେହେତୁ ନିଜ ଘର ଆଉ ସମସ୍ତଙ୍କର କିଛି କିଛି ପସନ୍ଦ ରହିବା କଥା, ତ ଅଭିଷେକଙ୍କ ପସନ୍ଦ ଅନୁସାରେ ତାଙ୍କର ଏଇଟା ଫେଭରେଟ୍ କର୍ଣ୍ଣର, ତାଙ୍କ ପାଇଁକା ବାର୍ ୟୁନିଟ୍ ହେଇଛି। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଗ୍ଲାସ୍ ଗୁଡ଼ାକରେ ଲାଇଟ୍ ପଡ଼ିଲେ ଏତେ ସୁନ୍ଦର ଲାଗୁଛି। ଆଉ ଯେଉଁ ଆମେ କ୍ଲାଡ଼ିଂ ଷ୍ଟୋନ୍ ସବୁ ଲଗେଇଛୁ, ଇଏ ପଲିସ୍ ହେଇନି, ପଲିସ୍ ହେଲା ପରେ ଆହୁରି ବଢ଼ିଆ ଲାଗିବ। ବାର୍ କାଉଣ୍ଟରରେ ଆମେ ଗୋଟେ ଗ୍ଲାସ୍ ପକେଇଛୁ, ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ବଟଲ୍ ସକେଇବା ପାଇଁ କ୍ରସ୍ କ୍ରସ୍ ଡିଜାଇନ୍ ହେଇଛି ଦେଖୁଛନ୍ତି, ଆକୁ ବି ବନେଇବାକୁ ବହୁତ ଟାଇମ୍ ଲାଗିଗଲା। ତ ଏଇ ଡାଇନିଂ ଏରିଆରେ ଆହୁରି ବି କିଛି କିଛି ଜିନିଷ ରଖିବାର ଅଛି। ପୁରା ହୋମ୍ ଟୁର୍ ଯେତେବେଳେ କରିବି, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଆମ ଫଟୋସ୍, ଭିଡ଼ିଓସ୍ ଦେଖୁଛନ୍ତି, ବହୁତ ପସନ୍ଦ କରୁଛନ୍ତି। ଏ ଘରର ପୁରା ଇଣ୍ଟେରିୟର ମୁଁ ଡିଜାଇନ୍ କରିଛି ଆଉ ଅଭିଷେକ ସବୁ ଯାହା ଯାହା ସବୁ ଲଗେଇବା କଥା ଏଇସବୁ ଦେଖନ୍ତୁ, ଯେମିତି ଫ୍ରେମ୍ ହେଲା କି କିଛି କର୍ଟନ୍ସ ହେଲା, କିଛି ବି ଯେଉଁ ଜିନିଷ ସବୁ ଡେକୋର ଜିନିଷ ସିଏ କରିଛନ୍ତି ଆଉ ଧୁମ୍ ସାରା ପଇସା ବି ଖର୍ଚ୍ଚ କରିଛନ୍ତି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏଇଟା ଆମର ହେଉଛି ଗ୍ୟାଲେରୀ ୱାଲ୍, ଏଠି ବି ଆହୁରି ସାରା ଫଟୋସ୍ ଲାଗିବ। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ମୋତେ ନିଶ୍ଚୟ ଜଣେଇବେ। ଆଉ ଯେଉଁମାନେ ନୂଆ ଘର ବନାଉଛନ୍ତି କି ରେନୋଭେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ। ମୁଁ ସବୁବେଳେ ଏମିତି କିଛି କିଛି କଣ୍ଟେଣ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଏସବୁ ଆମର ଆନିଭର୍ସରୀର ପିକ୍ଚର୍ସ, ଆନିଭର୍ସରୀ ଭ୍ଲଗ୍ ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ଯଦି ଦେଖିନାହାନ୍ତି, ତାହେଲେ ଫଟାଫଟ ଦେଖିନିଅନ୍ତୁ। Bye bye, stay healthy, stay fit, stay home, party at home. Bye bye, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।